କିଛି ଦିନ ହେବ ଦଳ ଛାଡ଼ିଥିଲି ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛି। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ନିର୍ମଳ ଭାବମୂର୍ତ୍ତିର ପ୍ରଭାବ ମଧ୍ୟ ରହିଥିଲା ଏବଂ ଏଠି ଯେହେତୁ ବିଭିନ୍ନ କାରଣ ସକାଶେ ଆମ କେବଳ ନିର୍ବାଚନ ମଣ୍ଡଳୀ ନୁହେଁ, ଜିଲ୍ଲାର ଅନେକ ସମସ୍ୟା ଥିଲା, ଅନେକ ସାଙ୍ଗଠନିକ ସମସ୍ୟା ଥିଲା, ତୃଣମୂଳର ସ୍ତରମାନଙ୍କର କର୍ମକର୍ତ୍ତାମାନଙ୍କର ବହୁ ଅଭିଯୋଗ ଥିଲା ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଠିକ୍ ବା ଯେଉଁଭଳି ପ୍ରାଧାନ୍ୟ ଦିଆଯିବା କଥା ତାହା ଦିଆଯାଉନଥିଲା। ଏକଥା ବାରମ୍ବାର ମୁଁ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରିଛି। ଯେତେବେଳେ ମୁଁ ଦେଖିଲି ତାହା ସମ୍ଭବପର ହେଉନାହିଁ, ଲୋକମାନଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କର ମତାମତକୁ ସମ୍ମାନ ଦିଆଯାଇପାରୁନାହିଁ, ମୁଁ ବାଧ୍ୟ ହୋଇକି ଦଳ ଛାଡ଼ିଛି ଏବଂ ଆଜି ଗୋଟେ ଆଶା ଆକାଂକ୍ଷା ବଢ଼ିଛି ନିଜ ନିର୍ବାଚନ ମଣ୍ଡଳୀ ପାଇଁ, ଜିଲ୍ଲା ପାଇଁ ଏବଂ ରାଜ୍ୟର ଲୋକମାନଙ୍କ ପାଇଁ ଯେଉଁ ଆଶାର ଆଲୋକ ଆଣି ଦେଇଛନ୍ତି ନବୀନ ପଟ୍ଟନାୟକ, ସେଥିରେ ପ୍ରଭାବିତ ହେଇଛି ଏବଂ ଆଶା ମଧ୍ୟ ରଖୁଛି ଯେ ଆର ପ୍ରଭାବ ଆର ମଧ୍ୟ ଆମ ଅଞ୍ଚଳରେ।
ଭାଇ, କେଉଁ ନିର୍ବାଚନ ଠିଆ ହେବେ ଆଶା ରଖିଛନ୍ତି?
ମୁଁ ଏବେ ଏବେ ମିଶିଲି ଏବଂ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ଯେ ତଥାପି ଆପଣ ଟିକେଟ୍ ଅଧା ଡିକ୍ଲେୟାର ହେଇଗଲେଣି, ଆପଣଙ୍କର MP କି MLA?
ସେ କଥା ଟିକେଟ୍ ତ ଦଳ ଡିକ୍ଲେୟାର କରେ ଏବଂ ପାର୍ଟିର ହାଇକମାଣ୍ଡ ଡିକ୍ଲେୟାର କରନ୍ତି, ତେଣୁ ସେ କଥା ସେମାନେ ହିଁ
ଯଦି ଦଳ ଟିକେଟ୍ ନଦେଲେ କ'ଣ କରିବେ?
ନା, ଏ କଥା କାହିଁ ଆଲୋଚନା କରାଯାଏ? ଦଳରେ ଅଛି, ସେ କଥା ଆଲୋଚନା କରାଯାଏ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶର ସ୍ରୋତ ବହୁଛି, ତାଙ୍କର ଯେଉଁ ପରିକଳ୍ପନା ଅଛି ନୂତନ ଓଡ଼ିଶାର ନିର୍ମାଣ ପାଇଁ, ନୂତନ କେନ୍ଦ୍ରାପଡ଼ାର ନିର୍ମାଣ ପାଇଁ, କେବଳ ଗୋଟିଏ ଲକ୍ଷ୍ୟ ରହିବ। ଜନସାଧାରଣ କେନ୍ଦ୍ରାପଡ଼ାବାସୀ ବେଶ ସଚେତନ, ସେ ଜାଣିଛନ୍ତି ଯେ ପ୍ରଗତି ଅଛି ତ ନବୀନ ବାବୁ ଅଛନ୍ତି। ମୁଁ କହିଲି ବିକାଶ ହେଇଛି, ବିକାଶ ଧାରାକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ, ସେ ଯେଉଁ ଗତିଟାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମ ସମସ୍ତଙ୍କ ପ୍ରୟାସ ରହିବ।